ଆଗାମୀ G20 ସମ୍ମିଳନୀର ଅଧ୍ୟକ୍ଷତା କରିବ ଭାରତ ଏବଂ ଏନେଇ ପ୍ରସ୍ତୁତିର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସୋମବାର ସର୍ବଦଳୀୟ ବୈଠକ ବସିଛି ଆଉ ବୈଠକରେ କାର୍ଯ୍ୟକ୍ରମକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସମ୍ମିଳନୀର ଆୟୋଜନ, ରଣନୀତି, ପରାମର୍ଶ ଉପରେ ଚର୍ଚ୍ଚା କରାଯାଇଛି। ସମ୍ମିଳନୀ ପାଇଁ ପୁରା ଦେଶରେ କେନ୍ଦ୍ର ସରକାର ଅଭିଯାନ କରିବେ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏହି ବୈଠକରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। G20 ସମ୍ମିଳନୀରେ କିଭଳି ସବୁ ରାଜନୈତିକ ଦଳମାନଙ୍କ ସହିତ ସହଯୋଗ ଆଉ ସମର୍ଥନ ମିଳିବ, ଏନେଇ ବୈଠକରେ ବିଶେଷ ଭାବରେ ଚର୍ଚ୍ଚା ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସାମିଲ ହୋଇଥିଲେ। ଆଉ କୋଣାର୍କରେ G20 ସମ୍ମିଳନୀ ନେଇ ଏକ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଏନେଇ ରାଜ୍ୟକୁ କୌଣସି ସୂଚନା ଦିଆଯାଇ ନାହିଁ।
And I'm delighted that India has got the slot of chairmanship for the G20 this year.
Sir, shall we expect any meeting in Odisha for G20?
I'm not informed of it yet. We'll await events.
Because it is heard that they have selected 200 places in 56 places. So is Konark or any other places of Odisha is included?
I've heard that Konark may be on the agenda.